ଘଣ୍ଟାର ଟ୍ରାଭେଲ୍ ପରେ ଆମେ ଜଗ୍ ଫଲ୍ ଭିତରକୁ, ମାନେ ୱାଟରଫଲ୍ ଦେଖିବାକୁ ଆମେ ଏଣ୍ଟ୍ରି କରୁଛୁ। ଆଉ ବହୁତ ହି ଲୋକ ଆସିଛନ୍ତି। ଆମକୁ ଟିକେ କରୋନା ପାଇଁ ଡର ଲାଗୁଥିଲା। ଷ୍ଟିଲ୍ ଆମେ କିଛି ଜିନିଷ ଛୁଆଁଛୁଇଁ କରୁନଥିଲୁ, ମାସ୍କ ପିନ୍ଧିକି ବି ମେଣ୍ଟେନ୍ କରୁଥିଲୁ। ମାନେ ଗହଳିରେ ଫଟୋ ଭିଡ଼ିଓ ସୁଟ୍ କଲାବେଳକୁ ମାସ୍କ ଟିକେ କାଢ଼ି ଦେଉଥିଲୁ। ତ ଆପଣ ଏବେ ବର୍ତ୍ତମାନ ଦେଖନ୍ତୁ ଆମର ଟପ୍ ଭ୍ୟୁ। ଟପ୍ ଭ୍ୟୁ ଆମର କେମିତି ଦେଖାଯାଉଛି। ହଁ, ମନସୁନ୍ ଆମେ ଆକ୍ଚୁଆଲି ଟିକେ ବର୍ଷା ପାଗରେ ଯାଇଥିଲେ, ମନସୁନ୍ରେ ଯାଇଥିଲେ ମେ ବି ୱାଟରଫଲ୍ଟା ବହୁତ ବଢ଼ିଆ ସେ ଦେଖାଯାଇଥାନ୍ତା। ଏବେ ଟିକେ ପାଣି କମ୍ ଅଛି, ଷ୍ଟିଲ୍ ଏନ୍ଜୟ କରିବା ଲାଇକ୍ ଥିଲା, କାରଣ କ୍ଲାଇମେଟ୍ ବେଶୀ ହଟ୍ ନଥିଲା, ଟିକେ ନର୍ମାଲ୍ ଟେମ୍ପରେଚର୍ ଥିଲା। ସୋ that ଆମେ ବହୁତ ଏନ୍ଜୟ ବି କରିପାରିଲୁ, ବହୁତ ଲଙ୍ଗ୍ ଟାଇମିଂ ବି ଆମେ ସେଠି ସ୍ପେଣ୍ଡ କଲୁ। ଏହି ୱାଟରଫଲ୍ଟା ଆମର ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟ ଏରିଆରେ ଅଛି। ଆର ଡିଷ୍ଟ୍ରିକ୍ଟ ଯାଉଛି ଉତ୍ତର କନ୍ନଡ଼ା। ଆଉ ଏଇଟାକୁ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଭଳି କାଉଣ୍ଟ କରାଯାଏ, କାରଣ ଆର ଯେଉଁ ପାଣି ଡ୍ରପିଂ ହେଉଛି ନା, ସେଇଟା ହେଉଛି ଶରାବତୀ ନଦୀର ପାଣିଟା ଡ୍ରପିଂ ହେଉଛି। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ପାର୍କ ବି ଅଛି, ପିଲାମାନେ ବି ଏନ୍ଜୟ କରନ୍ତି। ଆଉ ଏଇଠି ଆମେ ଧୀରେ ଧୀରେ ଷ୍ଟେପ୍ ବାଟେ ଯାଉଛୁ ତଳକୁ ତଳକୁ। ଯେତେ ତଳକୁ ତଳକୁ ଯିବେ, ଆପଣଙ୍କୁ ୱାଟରଫଲ୍ଟା ସେତେ ବଢ଼ିଆ ଦେଖାଯିବ। ଆଉ ସମସ୍ତେ ଏଇଠି ଡାଉନକୁ ଯାଇକି ଦେଖୁଛନ୍ତି। ଆଉ ଏ ୱାଟରଫଲ୍ଟା ଦେଖିବା ଲାଇକ୍ ଅଛି, ଆଖି ଲାଗିଯାଉଥିଲା। ଆଉ ଯେମିତି ପୁରା ଗ୍ରିନେରୀ ଅଛି, ସେ ଗ୍ରିନେରୀ ଭିତରେ ଯେଉଁ ପାଣି ଡ୍ରପ୍ କରୁଛି, ମଜା ଆସୁଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ଷ୍ଟେପ୍ସ ବାଟେ ତଳକୁ ଯାଉଛୁ। ଆଉ ଏ ୱାଟରଫଲ୍କୁ ଏନ୍ଜୟ କରିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ ବି ଅଛି। ବସିକି ଚଣା ଖାଇ ଖାଇକି ଲୋକ ୱାଟରଫଲ୍ ଏନ୍ଜୟ କରନ୍ତି। ଆଉ ପାଖରେ ରିସର୍ଟ ବି ଅଛି, ସେଠି ବି ଆପଣ ଚାହିଁଲେ ରହିକି ଆପଣ 2-3 ଡେଜ୍ ଷ୍ଟେ କରିପାରିବେ ୱାଟରଫଲ୍ ପାଖରେ। ଆଉ ଏବେ ଦେଖନ୍ତୁ, ମୁଁ ଟପ୍ ଭ୍ୟୁରୁ ଦେଖାଉଛି ଲୋକ କେମିତି ତଳେ ଛିଡ଼ା ହେଇକି ଆହୁରି ଦେଖୁଛନ୍ତି। ତ ଆମେ ବର୍ତ୍ତମାନ ସେଇ ଜାଗାକୁ ହିଁ ଯିବୁ। ଆର ଷ୍ଟେପ୍ସ ବି ଅଛି, ଷ୍ଟେପ୍ସ ବାଟେ ଆମେ ଯାଇକି ସେଇଠି ଟିକେ ୱାଟରଫଲ୍କୁ ଏନ୍ଜୟ କରିବୁ।
ତା ଭିତରୁ କୋଉଆଡୁ ଗୋଟେ ବାହାରୁଛି।
ଏଇପଟେ।
ସେ ଯୋଉ ଆମେ ବ୍ରିଜ କ୍ରସ୍ କରିକି ଆସିଲେ ନା ନଦୀଟା, ସେଇ ନଦୀ ପାଣିଟା ଏପଟେ ପଡୁଛି ଆଉ।
ତ ଆପଣ ଦେଖିପାରୁଥିବେ, ମାନେ ୱାଟରଫଲ୍ର ଡେପ୍ଥ ଦେଖନ୍ତୁ, କେତେ ହାଇଟ୍ରୁ ପାଣି ପଡ଼ୁଛି। ଏହି ୱାଟରଫଲ୍କୁ ଦେଖିବା ପାଇଁ ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି। ଏଇଟା ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍। ତ ଆ ସରାଉଣ୍ଡିଂରେ ବହୁତ ଗୁଡ଼ିଏ ଡେଭଲପ୍ ଚାଲିଛି, କାମ ଫାମ ବହୁତ ଚାଲିଛି। ତ ଏଠି ଗୋଟେ ରୋପ୍ we ତିଆରି ହେଉଛି, ଯେମିତିକି ସେଇଠି ଆପଣ ଦେଖିପାରୁଥିବେ ଟପ୍ରେ ଗୋଟେ ରିସର୍ଟ ହୋଟେଲ ଅଛି, ସେଠୁ ବି ଲୋକ ଏପଟ ସାଇଡ଼କୁ ଆସିପାରିବେ। ତ ସେମାନଙ୍କ ପାଇଁ ଗୋଟେ ରୋପ୍ we ତିଆରି ଚାଲିଛି। ତ ଏଇସବୁ ଜିନିଷ ଚାଲିଛି, ମେ ବି ଆଗକୁ ଗଲେ ଆପଣ ସବୁ ଜାଣିପାରିବେ। ତ ବର୍ତ୍ତମାନ ଆମର ଏଇ ଜାଗାରେ ବହୁତ ଗୁଡ଼ିଏ ମସ୍ତି ଚାଲିଥିଲା, ସ୍ଲୋ ମୋସନ୍ ଭିଡ଼ିଓ ଯାକ ବନାଉଥିଲୁ, ଏନ୍ଜୟ କରୁଥିଲୁ କିଛି ଦିନ, କାରଣ 9 ଘଣ୍ଟାର ଟ୍ରାଭେଲ୍ କରିକି ବାନ୍ତି କରି କରିକି ଆସିଲା ପରେ ଏତିକି ତ ଏନ୍ଜୟ ବନୁଛି। ତ ବର୍ତ୍ତମାନ ଆମର ଏନ୍ଜୟମେଣ୍ଟ ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଆମେ ଏଗେନ୍ ଷ୍ଟେପ୍ସ ବାଟେ ଉପରକୁ ପଳେଇ ଆସିଲୁ। ଉପରେ ଯେଉଁ ସବୁ ଅଛି ଏନ୍ଜୟ କରୁଛୁ, ପାର୍କ ଅଛି। ଆଉ ଦେଖନ୍ତୁ, ୱାଟରଫଲ୍ ସାଇଡ଼୍ରେ ଏମିତି ବାଉଣ୍ଡ୍ରି ଭଳିଆ, ମାନେ ଫୁଟପାଥ୍ ବି ଅଛି, ସେଇଠି ଚାଲି ଚାଲିକି ଆମେ ୱାକ୍ କରୁଛୁ। ଆଉ ସାଇଡ଼୍ରେ ଦେଖନ୍ତୁ ଗଛ ଦେଖାଯାଉଛି। ଏଗେନ୍ ଆହୁରି ସାଇଡ଼୍ରେ କଣ କଣରେ ଆହୁରି ଛୋଟ ଛୋଟ ୱାଟରଫଲ୍ ଯାକ ବି ଅଛି, ସେଇଟା ବି ଆମେ ଦେଖୁଛୁ। ଆଉ ଏଇଠି ଦେଖନ୍ତୁ ଆମର ଯେଉଁ ହୋଟେଲ, ଏଇଠି ଯେଉଁ ୱାଟରଫଲ୍ ମାନେ ଫ୍ରଣ୍ଟ ଭ୍ୟୁ ହୋଟେଲ ଆପଣ ଦେଖନ୍ତୁ, ଯେଉଁଟାକି ଡାଇରେକ୍ଟ ଭ୍ୟୁ ଆପଣଙ୍କୁ ୱାଟରଫଲ୍ର ମିଳିବ। ଏମିତି ହୋଟେଲ ଯଦି ଚାହୁଁଛନ୍ତି ରହିବା ପାଇଁ, ଗୋଟେ ମାସେ ଆଗରୁ ବୁକ୍ କରନ୍ତୁ। ଆମକୁ ତ ହୋଟେଲ ମିଳିଲାନି, ରୁମ୍ ଆଭେଲେବଲ୍ ନଥିଲା। ତ ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ତ ଗୋଟେ ମାସ ଆଗରୁ ବୁକ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। 2-3 ଡେଜ୍ ଆସିକି ରୁହନ୍ତୁ ୟା ୱାନ୍ ୱିକ୍ ଆସିକି ରୁହନ୍ତୁ, ୟା ଏଇ ଯେଉଁ କରୋନା ଟାଇମ୍ରେ ଫ୍ରଷ୍ଟ୍ରେସନ୍ ଥିବ ନା ଘରେ ରହି ରହିକି କାମ କରିବା ପାଇଁ, ଏମିତି ପ୍ଲେସ୍କୁ ଆସନ୍ତୁ, ଆରାମସେ ଗୋଟେ ୱିକ୍ କାମ କରନ୍ତୁ, ଏନ୍ଜୟ କରନ୍ତୁ, ତାପରେ ଘରକୁ ଯାଆନ୍ତୁ। ତ ଏମିତି ହିଁ ଆମେ ଉପର ଯେଉଁ ସବୁ ସିନେରୀ ଅଛି, ଯେଉଁ ଭ୍ୟୁ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ କିଛି କିଛି ମସ୍ତି ଆଉ କିଛି କିଛି ସ୍ଲୋ ମୋସନ୍ ଭିଡ଼ିଓ ବି ଅଛି, ସେଇଟା ବି ଆପଣ ଦେଖନ୍ତୁ। ପ୍ରି ୱେଡ଼ିଂ ଫଟୋସୁଟ୍ କରିବାର ଅଛି ତ ଜଗଫଲ୍ ନିଶ୍ଚିନ୍ତ ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ମୁଁ ଏଇଠି ଛୋଟ ଛୋଟ ସ୍ଲୋ ମୋସନ୍ କ୍ଲିପ୍ସ ନେଇଛି, ବହୁତ ଗୁଡ଼ିଏ ଫଟୋ ବି ଉଠେଇଛୁ, ବହୁତ ବଢ଼ିଆ ବଢ଼ିଆ ସିନେରୀ ଅଛି ଫଟୋ ଉଠେଇବା ପାଇଁ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ୱାଟରଫଲ୍ର ସାଇଡ଼୍ ଭ୍ୟୁ ଦେଖନ୍ତୁ। ମାନେ ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ମାନେ କେତେ ସୁନ୍ଦର, କେତେ ହାଇଟ୍ରୁ ପାଣି ବାହାରୁଛି। ଆଉ ଭାବନ୍ତୁ, ବର୍ଷା ଟାଇମିଂରେ, ମନସୁନ୍ ଟାଇମିଂରେ କେମିତି ପାଣି ଦେଖାଯାଉଥିବ। ଜଙ୍ଗଲରୁ କେଉଁଠୁ ପାଣି ଝରୁଛି କିଛି ଜଣାପଡ଼ୁନି, କିନ୍ତୁ ବହୁତ ବଢ଼ିଆ ସିନେରୀ, ବହୁତ ବଢ଼ିଆ ଭ୍ୟୁ ଅଛି। ତ ଏଇଟା ଯେଉଁ ଆପଣ ଦେଖିପାରୁଥିବେ, ଏଇ ପ୍ଲେସ୍ଟା ହେଉଛି ରିଜର୍ଟ ଯିବା ପାଇଁ ଏଣ୍ଟ୍ରି, ମାନେ ହୋଟେଲ ଯେଉଁଟା ଉପରେ ଅଛି ନା, ସେ ହୋଟେଲକୁ ଯିବା ପାଇଁ ରାସ୍ତା। ତ ଆମେ ଏଇଠି ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲୁ। ଆଉ ଆମର ବଡ଼ ଭାଇଙ୍କର ମିଟିଂ ଥିଲା, ତ ସେଇଠି ଟିକେ ଆମକୁ ଗୋଟେ ଅଧଘଣ୍ଟା ବସିବାର ଥିଲା। ତ ସେଇଠି ଆମେ ଭାଇ ମିଟିଂ ଆଟେଣ୍ଡ କଲା ସମୟରେ ଆମେ ଯାହା ସବୁ ଭିଡ଼ିଓ ସୁଟ୍ କରିଛୁ, ପକ୍ଷୀ, ପର, ପାରା, ମୟୂର, ଯାହା ହେଇକି ଆମେ ଡେଣା ଉଡ଼େଇ ଉଡ଼େଇ ଭିଡ଼ିଓ ସୁଟ୍ କରୁଛୁ, ସେଇଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ମା ଝିଅ ଆମକୁ ଟ୍ରେନିଂ ଦେଉଥିଲେ ଆଉ ସେମାନେ ଆମକୁ ଏକ୍ସପେରିମେଣ୍ଟ କରିକି ଟ୍ରାଏ କରିକି ଦେଖାଉଥିଲେ, ଆମେ ଦୁଇ ଜଣ କପଲ୍ କେମିତି ଲଭ୍ ବାର୍ଡ଼ସ୍ ଭଳିଆ ଉଡ଼ି ଉଡ଼ି ଯିବୁ ଆଉ ହଗ୍ କରିବୁ। ଦେଖିଲା ବେଳକୁ ଝିଅଟା ବିଲକୁଲ ହଗ୍ କଲାନି ମାଆକୁ, ଆଉ ସେ ଅଲଗା ଡାଇରେକ୍ସନରେ ଦୌଡ଼ିକି ପଳେଇଲା। ଜଗଫଲରେ ଆମେ 2 ଘଣ୍ଟା ସ୍ପେଣ୍ଡ କଲୁ, ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ। ଭୋକ ବି ଜୋର କଲାଣି। ମଝି ମଝିରେ ଆମେ ଏବେ ସ୍ନାକ୍ସ ବି ଖାଉଛୁ ଗାଡ଼ି ଭିତରେ, ଯାହା ସବୁ ଘରୁ ନେଇକି ଆସିଥିଲୁ। ତ ଜଗଫଲରୁ ଏବେ ଯାଉଛୁ ଆମେ ମୁରୁଦେଶ୍ୱର। ମୁରୁଦେଶ୍ୱରରେ ହେଉଛି ଶିବ ଟେମ୍ପଲ୍ ଅଛି। ତ ସେଇଠି ଆମେ କେମିତି ଗଲୁ, ରାସ୍ତାରେ କ'ଣ ହେଲା, କ'ଣ ଆମେ ଫେସ୍ କଲୁ, ରାସ୍ତା କେମିତି କ'ଣ, ସେ ସବୁ ନେକ୍ସଟ ଭିଡ଼ିଓରେ ଆସିବ। ତ ଭିଡ଼ିଓଟା ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଆମେ ମୁରୁଦେଶ୍ୱର ଟ୍ରିପ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ରହୁଛି, ବାଇ।